ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତେ ପୂଜା ନିଶା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଟିକେ ଯାଇଥିଲି ପରିବା ଆଣିବାକୁ। ପରିବା ମାନେ ଆଜି ଡାଲମା କରିବି ଆଉ ଶାଗ କରିବି। ଆଜି ମଙ୍ଗଳବାର ଅରୁଆ ଭାତ ଡାଲମା ହେବ, ତ ସେଥିପାଇଁ ଯାଇଥିଲି, ଟିକେ ପରିବା ନେଇକି ଆସିଲି। ଆଉ ଆସିକି ମୋ ଠାକୁର ପୂଜା ମୁଁ କରିଦେଇଛି ଆଗରୁ, ଦେଖନ୍ତୁ। ତ ଚାଲ ଦେଖିବା, ମୁଁ ଟିକେ ଭାତ ଏବେ ବସେଇଦେବି, ତାପରେ ଭାତ ଡାଲମା ହେବ, ଶାଗ ହେବ, ବହୁତ କାମ। ଦେଖିବା ଚାଲ। ଭାତ ବସେଇ ଦେଇଛି, ଉଷୁନା ଭାତ ସେ ଖାଇବେ। ଆଉ ଶାଗ ଟିକେ କାଟିଦେଲି, ଡାଲମା ବସେଇ ଦେଇଛି। ଆଉ ଟିକେ ପୁଣି ମୋର ଅରୁଆ ଭାତ କରିବି। ଆକ୍ଚୁଆଲି ଅରୁଆ ଚାଉଳ ନାହିଁ, ସେ ଯେଉଁ ପିମ୍ପୁଡ଼ି ବାସ ଚାଉଳ ଗୋଟେ ବୋଉ ଆଣେ ଏଠି, ଛୋଟ ଛୋଟ ଚାଉଳ, ସେଇଟା ଅଳ୍ପ ଟିକେ ଥିଲା, ସେଇଟା ହିଁ କରିଦେବି। ସେଇଟା ଆକ୍ଚୁଆଲି କ୍ଷୀରି ଫିରି କରିବାକୁ ସେ ଚାଉଳଟା ଟିକେ ବାସ୍ନା ଚାଉଳଟା ଭଲ, ବହୁତ ଟେଷ୍ଟ ବି ଖାଇବାକୁ। ବଟ୍ ମୁଁ ତାକୁ ଯେତେବେଳେ ଖେଚୁଡ଼ି କି କ୍ଷୀରି କରେ ପ୍ରାୟ ସେଥିରେ ୟୁଜ୍ କରେ। ତ ନାହିଁ ତ ଏବେ ସେଇ ଚାଉଳ ହିଁ ଭାତ କରିଦେବି। ଡାଲମା ଟିକେ ନଡ଼ିଆ କୋରିକି ପକେଇଦେବି। ଆଉ ଘାଣ୍ଟ କାଲି କରିବି ଭାବୁଛି, ସେଥିରେ ଟିକେ ନଡ଼ିଆ ପକେଇବି। ଆଉ ଏବେ କରିବି କାଲି ଘାଣ୍ଟ ପାଇଁ ଆପଣ ପରିବା ଆଣିବାକୁ ପଡ଼ିବ। କିଛି ବି ପରିବା ଏମିତି ନାହିଁ, ମାନେ ଅଳ୍ପ ଅଳ୍ପ ଅଛି, ବାଇଗଣ, କଖାରୁ, କଦଳୀ ଏମିତି ଅଛି। ସାରୁ ଆଜି ଟିକେ ଆଣିଥିଲି ଅଛି। ଆଉ ଟିକେ ଟିକେ କ'ଣ ପାଣି କଖାରୁ ପକେଇଲେ ଟିକେ ଭଲ ଲାଗେ। ଆଉ ଓଉ ତ ନାହିଁ, ଛାଡ଼। ଆଉ ଯାହା ମିଳିବ ପରିବା ସେଥିରେ ଘାଣ୍ଟ କରିବା କାଲି। ଆଉ ଆପଣମାନେ ଘାଣ୍ଟ ପାଇଁ ପ୍ରିପାରେସନ୍ କଲେଣି ନା ନାହିଁ? କାରଣ ପରିବା ରେଟ୍ ଏବେ ପୁରା ବଢ଼ିଯାଇଥିବ ଘାଣ୍ଟ ପାଇଁକା। ଦ୍ୱିତୀୟା ଓଷା ଘାଣ୍ଟ ହେବ ସମସ୍ତଙ୍କର। ତ କେମିତି କ'ଣ କଲେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ବି କେମିତି ଘାଣ୍ଟ କଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି କାଲି କାମ ଯଦି କମ୍ ରହିବ ଘାଣ୍ଟ କରିବି। ତ ଦେଖାଯାଉ କ'ଣ ହେଉଛି। ତ ଏଠି ଟିକେ ମଟର, ବୁଟ, କଳା ବୁଟ, ମଟର ଆଉ ଏଇ କାବୁଲି ବୁଟ, ତାକୁ ଟିକେ ବତୁରେଇ ଦେବି। ଆଉ ଟିକେ ନାକୁ ମୁଗ ବି ଅଛି, ତାକୁ ଅଲଗା ବତୁରେଇ ଦେବା। ଟିକେ ମୁଗ ଅଛି, ତାକୁ ବି ବତୁରେଇ ଦେବି। ହେଇଗଲା ଆମର ଘାଣ୍ଟ ପ୍ରିପାରେସନ୍ କାଲି ପାଇଁକା। ଆଉ ପରିବା ଆଉ ଯାହା ଟିକେ ଆଣିବି ହେଇଗଲା।
ଚାଉଳଟା ଦେଖନ୍ତୁ, ଏଇଟା ହେଉଛି ପିମ୍ପୁଡ଼ି ବାସ ଚାଉଳ, ପୁରା ଛୋଟ ଛୋଟ ଚାଉଳ, ବହୁତ ବଢ଼ିଆ ବାସ୍ନା ଚାଉଳ। କରିଦେବା। ସରିଯିବ ବୋଲି ଅଳ୍ପ ଅଳ୍ପ କରୁଛି ଚାଉଳଟା। ଆଉ ବୋଉକୁ କହିଛି କି ତୁ ଆଣିକି ଆସିବୁ ଏଥର ଯଦି ମିଳିବ ଏ ପିମ୍ପୁଡ଼ି ବାସ ଚାଉଳ, କେଜି 2 କେଜି ଖଣ୍ଡେ ଆଣିଲେ ଭାରି ହେଇଯିବ। ତ ଏଇ ଚାଉଳଟା ମାନେ ଟିକେ ଫୁଟିଯିବ, ଭାତ ହେଇଯାଇଥିବ ଏଥିରେ, ମାନେ ତାକୁ ମାନେ 5 ମିନିଟ୍ରେ ଭାତ। ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦିଏ। ଆଉ ସେମାନେ ଟିକେ ଖାଇ ଦେଇଛନ୍ତି ସକାଳୁ ଅମୃତଭଣ୍ଡା କାଟିକି ଖାଇ ଦେଇଛନ୍ତି। ଆଉ ଟିକେ ଦେବି କ'ଣ ଚୁଡ଼ା କଦଳୀ ଟିକେ ଟିକେ ଖାଇଦେବି। ତାପରେ ଦେଖିବା, 10:30 ହେଲାଣି, ଆଜି ବହୁତ ଡେରି ସବୁ। ଏବେ ମୁଁ ଚା ବନଉଛି, ମାନେ ଆସି 11ଟା ବାଜିବ ଏବେ। ସବୁ ରୋଷେଇ ବାସ ସବୁ ଡେରି ହେଇଗଲାଣି ଆଜି। ଆଉ ଏବେ ଚା କରୁଛି, ଭାତ, ଡାଲମା ଆଉ ଦହି ବାଇଗଣ ଶାଗ ଭଜା କରିଦେଲି। ତ ଅରୁଆ ଭାତ କଲି, ପୁଣି ଉଷୁନା ଭାତ ବସିଛି। ତ ଚା ଏବେ କରୁଛି, ହଜବେଣ୍ଡକୁ ଦେବି ଖାଇବାକୁ, ସରି ପିଇବାକୁ, ମୁଁ ବି ଟିକେ ଚା ପିଇବି। ତାପରେ ରୋଷେଇ ଘର ସବୁ କାମ ପ୍ରାୟ ସରିଗଲା, ଆଉ କିଛି ନାହିଁ। କାହିଁକିନା ରୋଷେଇ ଘର କାମ ସରିଲେ ହିଁ ସବୁ ଠିକ୍, ନହେଲେ ନାହିଁ ଜମା ବି ଭଲ ଲାଗିବନି କିଛି ବି, ରୋଷେଇ ଘର ଯଦି ଏମିତି ହେଇକି ପଡ଼ିଥିବ। ତ ଏଇଟା ସମସ୍ତଙ୍କର ସେଇଆ କି ରୋଷେଇ ଘରଟା କ୍ଲିନ୍ ରହିଲେ ଭଲ ଲାଗିବ। ମୁଁ ଟିକେ ଚାଟା ଛାଣି ଦେଇକି ଦେଇଦିଏ। ଏବେ 6ଟା ବାଜିଲାଣି, ସମସ୍ତଙ୍କର କାମ ସରିଗଲାଣି। ଆଉ ଟିକେ ଆମେ ଯାଉଛୁ ଏବେ ବାହାରକୁ ଟିକେ କାମରେ। ତ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି, ଦେଖିବା ଜଲ୍ଦି ଜଲ୍ଦି ଆସିବୁ, ଟ୍ରାଏ କରିବି ଜଲ୍ଦି ଆସିକି ପୁଣି ରୋଷେଇ ବି କରିବାର ଅଛି, ଆସିକି କରିବି। ତ
ମାମା, ଦେଖ ତମ ପିଙ୍କ ପିଙ୍କ ମ୍ୟାଚିଂ।
ଠିକ୍ ଅଛି, ଚାଲ। ସେ କାମଟା ସାରିକି ଜଲ୍ଦି ପଳେଇ ଆସିବୁ, କାରଣ ଆସିକି ରୋଷେଇ ବି କରିବାର ଅଛି, କାଲି ସ୍କୁଲ ଅଛି, ଅଫିସ୍ ଅଛି। ଦେଖିବା ଚାଲ। ଏବେ ମୁଁ ଆସିକି ଆମେ ପହଞ୍ଚିଲୁ, ବାହାରେ ଯାଇଥିଲୁ ଯେଉଁ। ଏବେ ମୁଁ ଚା କରୁଛି, ହଜବେଣ୍ଡକୁ ମୁଁ ଟିକେ ପିଇବୁ। ଝିଅ ପୁରା ଟାୟାର୍ଡ଼ ହେଇକି ଶୋଇଛି, ତାକୁ ଟିକେ ଉଠେଇକି କ'ଣ ଖାଇବାକୁ ଦେବି, ମାନେ ଟିକେ ସ୍ନାକ୍ସ କ'ଣ ଖାଇବ, ଖାଇନି ସନ୍ଧ୍ୟାବେଳେ କିଛି। ଆଉ ଆପଣମାନେ ଦେଖିପାରିବେ ମୋ ଆଖି ପାଖି ମାନେ ବହୁତ ନିଦ ଲାଗୁଛି ଆକ୍ଚୁଆଲି ମୋତେ, କିନ୍ତୁ କ'ଣ କରିବା, ସବୁ କାମ ତ ଅଛି, କାମ କରିବାକୁ ପଡ଼ିବ। ରୁଟି କରିବି ଆଉ ମଟର ଆଳୁ ସିଝେଇ ଦେଇଛି ତାକୁ। ରାତିରେ ଆଜି ଡିନର ରୁଟି ଆଉ ମଟର ଆଳୁ ତରକାରୀ, ଟିକେ ଡାଲମା ଅଛି, ଆଉ ଏମିତି କରିକି ଆମେ ଖାଇଦେବୁ। ତ ଚାଲନ୍ତୁ ଦେଖିବା ଆଜି ରାତିରେ କେମିତି କ'ଣ ଚାଲିଛି। ପୁରା ଟାୟାର୍ଡ଼ ଆକ୍ଚୁଆଲି ମୁଁ, ଦେଖା ତ ମାନେ ରେଷ୍ଟ ନେବାକୁ ଖାଲି ଇଚ୍ଛା ହେଉଛି। ଏବେ ମୁଁ କରିଦେଉଛି ମଟର ଆଳୁ ତରକାରୀ ଆଉ ରୁଟି କରିଦେବି। ଭାତ ବି ଟିକେ ଅଛି, ମିଶେଇ ମିଶେଇ ଖାଇଦେବେ, ସରିଯିବ। ଆଉ ବିନା ପିଆଜ ରସୁଣ ଆଜି ତ ବେଶୀ ବେଶୀ କିଛି ଝିଞ୍ଝଟ ନାହିଁ, ଯାହା ଅଛି ସେତିକିରେ କରିଦେବି। ଆକ୍ଚୁଆଲି ଟିକେ ଆଜି ସବୁ ଲେଟ୍ ହେଇଗଲାଣି, ଝିଅ ବି ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ତ ତାକୁ ଉଠେଇବି ପୁଣି। ଦେଖିବା, ହେଇଗଲା ଆମର ତରକାରୀ, ରୁଟି କରିଦେବି ଏବେ ଟିକେ ଫୁଟିଗଲା ପରେ। କାଲି ହେଉଛି ଘାଣ୍ଟ ବନେଇବି, ଦେଖାଯାଉ କେତେ କ'ଣ ପ୍ରିପାରେସନ୍। ଚାରିଆଡ଼ୁ ହେଲା ବେଳକୁ ଟିକେ ଅସୁବିଧା ହେଇଯାଉଛି, ଅଫିସ୍ କାମ, ଘର କାମ।
ତାପରେ ମୁଁ ଟିକେ ସନ୍ଧ୍ୟା ରାତିରେ ମାନେ ବାହାରକୁ ଆସିଥିଲି। ତ ବାହାରେ ଦେଖିଲା ବେଳକୁ ଆମର ଏଇ ବ୍ରହ୍ମକମଳ ଫୁଲଟା ଫୁଟି ଯାଇଛି। ଆକ୍ଚୁଆଲି ତିନିଟା କଢ଼ ହେଇଥିଲା, ତ ଦୁଇଟା ପୁରା ଫୁଟି ଯାଇଥିଲା, ଆଉ ଗୋଟେ କ'ଣ ହେଲା, ସେ ନେଟ୍ ଭିତରେ ପଶି ଯାଇଥିଲା। ତ ତାକୁ ଆମେ ନେଟ୍ରୁ ବାହାର କରିଦେଲା ବେଳେ ସିଏ ବି ଫୁଟିଗଲା ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ଆଗରୁ ଆଉ କିଛି ମାନେ 5ଟା କି 8ଟା ଖଣ୍ଡେ ବ୍ରହ୍ମକମଳ ଫୁଟିଥିଲା। ତ ଏବେ ଟିକେ ବର୍ଷା ହେଲେ ହିଁ ଆକ୍ଚୁଆଲି ବ୍ରହ୍ମକମଳଟା ଫୁଟେ। ତ ଆମ ଓଡ଼ିଶାରେ ଏଇଟା ବହୁତ କମ୍ ଫୁଟେ, କ'ଣ ପାଇଁ ନା ସେଠି ଟିକେ ଗରମ ଜାଗା, ସେଥିପାଇଁ ଟିକେ କମ୍ ଫୁଟେ। ବଟ୍ ଟିକେ ବର୍ଷା ଆଉ ଥଣ୍ଡା ଜାଗାରେ ଏଇଟା ବହୁତ ଭଲରେ ଫୁଟିଯାଏ। ଦେଖନ୍ତୁ, ସେଇଟା କଢ଼ ଭଳିଆ ଦେଖାଯାଉଛି, ବଟ୍ ସେଇଟା ଫୁଲ ହେଇଯାଇଥିଲା। ବାହାର କରିଦେଲାଠୁ ତା ନେଟ୍ ଭିତରେ ସେ ଫୁଲ ଫୁଟିଗଲା। ତ ସମସ୍ତେ କୁହନ୍ତି ଯେ ବ୍ରହ୍ମକମଳ ଗୋଟେ ବିଶ୍ୱାସ କି ବ୍ରହ୍ମକମଳ ଫୁଟିଲେ ଘରେ ଶୁଭ ଆଉ ଭଲ ହିଁ ହୁଏ, ଶୁଭ ଜିନିଷ ହୁଏ। ତ ଯାହା ବି ହଉ, ଆମମାନଙ୍କର ବିଶ୍ୱାସ ଆଉ ଭଲ ହିଁ ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ତାପରେ ଦେଖନ୍ତୁ, ଏଠି କରବୀର ଗଛର ବି ଫୁଲ ଫୁଟି ଯାଇଥିଲା। ତ କରବୀର ଗଛର ଫୁଲଟା ପୁରା ଦେଖାଯାଏ ଗୋଲାପ ଗଛ ଭଳିଆ, ଗୋଲାପ ଫୁଲ ଭଳିଆ। ତ ସେଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଯାଉଛୁ ଖାଇବା। ହଜବେଣ୍ଡ ନେଇଗଲେଣି ଖାଇବାକୁ, ତାପରେ ଝିଅର ବି ନେଇଗଲେଣି। ସେମାନେ 2 ଜଣ ବି ଖାଇଦେବେ। ତାପରେ ମୁଁ ଯିବି ଖାଇବି। ମୁଁ ଖାଇସାରିଲା ପରେ ଟିକେ ଅଣ୍ଡା ବି ସିଝେଇ ଦେଇଥିଲି। ସେମାନେ ଅଣ୍ଡା ସିଝା ଆଉ ମଟର ଆଳୁ ତରକାରୀ ଆଉ ରୁଟି ଖାଇଦେବେ। ଆଉ ମୁଁ ବି ଟିକେ ଅଛି ଭାତ, ଅରୁଆ ଭାତ ଆଉ ମଟର ଆଳୁ ତରକାରୀ, ତାକୁ ଲଗେଇ ଖାଇଦେବି। ତ ଆଜି ପାଇଁ ମୁଁ ରହୁଛି। ଆଜି ଦିନଟି ଏମିତି କଟିଲା ଟିକେ ବ୍ୟସ୍ତରେ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।